ପୋଖରୀରେ ବୁଡ଼ି ଭାଇ ଭଉଣୀ ମୃତ। ଖଲ୍ଲିକୋଟ ମରେଇ ନୂଆଗାଁରେ ଘଟିଛି ଅଘଟଣ। ମୃତକ 6 ବର୍ଷର ଭାଇ ସୁଦୀପ ଶବର ଏବଂ 4 ବର୍ଷୀୟ ରୋଷଣୀ ଶବର। ପୋଖରୀ ନିକଟରେ ଖେଳୁଥିବା ସମୟରେ ଉଭୟ ବୁଡ଼ି ଯାଇଥିଲେ। ଉଭୟଙ୍କୁ ଉଦ୍ଧାର କରି ଖଲ୍ଲିକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଖରୀରେ ବୁଡ଼ି ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ଅତ୍ୟନ୍ତ ଅଭାବନୀୟ ଘଟଣା ଘଟିଛି। ଖଲ୍ଲିକୋଟ ମରେଇ ନୂଆଗାଁରେ ଘଟିଛି ଅଘଟଣ। ମୃତକ ହେଉଛନ୍ତି 6 ବର୍ଷୀୟ ଭାଇ ସୁଦୀପ ଶବର ଏବଂ 4 ବର୍ଷୀୟ ରୋଶନୀ ଶବର। ପୋଖରୀ ନିକଟରେ ଖେଳୁଥିବା ବେଳେ ଉଭୟ ବୁଡ଼ି ଯାଇଥିଲେ। ଉଭୟଙ୍କୁ ଉଦ୍ଧାର କରି ଖଲ୍ଲିକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ପୋଖରୀରେ ବୁଡ଼ି ଯାଇଛନ୍ତି ଦୁଇ ଭାଇ ଭଉଣୀ, ଉଭୟଙ୍କର ମୃତ୍ୟୁ ହୋଇଛି ଖଲ୍ଲିକୋଟ ଡାକ୍ତରଖାନାରେ। ସେ ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ଖଲ୍ଲିକୋଟର ମରେଇ ନୂଆଗାଁରେ ଘଟିଛି ଅଘଟଣ। ମୃତକ ହେଲେ 6 ବର୍ଷୀୟ ଭାଇ ସୁଦୀପ ଏବଂ 4 ବର୍ଷୀୟ ରୋଶନୀ ଶବର। ପୋଖରୀ ନିକଟରେ ସେମାନେ ଖେଳୁଥିଲେ। ଛୋଟ ଛୋଟ ପିଲା ଦୁଇ ଜଣ, 4 ବର୍ଷର ଜଣେ, 6 ବର୍ଷର ଜଣେ, ପୋଖରୀ ନିକଟରେ ଖେଳୁଥିବା ବେଳେ ସେମାନେ ତଳେ ପଡ଼ିଯାଇଥିଲେ। ତାପରେ ପୋଖରୀରେ ସେମାନେ ବୁଡ଼ି ଯାଇଥିଲେ। ଉଭୟଙ୍କୁ ଉଦ୍ଧାର କରି ଖଲ୍ଲିକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କରିଥିଲେ।